ନୂଆ ଶ୍ରମ କୋଡ୍ ନେଇ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ତୀବ୍ର ଅସନ୍ତୋଷ ସ୍ପଷ୍ଟ କରାଯାଇଛି। ଫଳରେ ଶ୍ରମ କୋଡ୍ ପ୍ରତ୍ୟାହାର ଦାବିରେ ବିଭିନ୍ନ ସଂଗଠନ ପକ୍ଷରୁ ଆଜି ମିଳିତ ଆହ୍ୱାନ କ୍ରମେ ସର୍ବଭାରତୀୟ ଧର୍ମଘଟ ଡାକରା ଦିଆଯାଇଛି। ଏନେଇ ଜିଲ୍ଲାର ସହର ମହକୁମା ଛତ୍ରପୁରଠାରେ ଏଆଇଟିୟୁସି ସମେତ ବିଭିନ୍ନ ଟ୍ରେଡ୍ ୟୁନିୟନଗୁଡ଼ିକ ପକ୍ଷରୁ ସ୍ଥାନେ ସ୍ଥାନେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିକ୍ଷୋଭକାରୀମାନେ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟଗୁଡ଼ିକରେ ଆନ୍ଦୋଳନକାରୀମାନେ ପହଞ୍ଚି ଧର୍ମଘଟରେ ସାମିଲ ହେବାକୁ ଅନୁରୋଧ କରିଥିଲେ। ଏହା ସହିତ ପିକେଟିଂ ମଧ୍ୟ କରିଛନ୍ତି। ପତାକା, ପୋଷ୍ଟର ଓ ବ୍ୟାନର ଧରି ନାରାବାଜି ଦେଇ ଆନ୍ଦୋଳନକାରୀମାନେ ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହି ଆନ୍ଦୋଳନକାରୀମାନେ ମନରେଗା ବଞ୍ଚାଅ, ଶ୍ରମିକ ବିରୋଧୀ ଶ୍ରମ କୋଡ୍ ଓ କୃଷକ ବିରୋଧୀ ବିଲ୍ 2025 ବାତିଲ ପାଇଁ ଦାବି କରିଥିଲେ।
ଆଜି ସାରା ଭାରତବର୍ଷରେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମିଳିତ ଭାବରେ ଧର୍ମଘଟର ଡାକରା ଦିଆଯାଇଛି, ଏଥିପାଇଁ ଯେ କେନ୍ଦ୍ରରେ ମୋଦି ସରକାର ଆସିଲା ପରେ ନିଶ୍ଚିତ ଦେଖିବେ ଆପଣ ଯେ କୃଷକ ଏବଂ ଶ୍ରମିକ ମାରଣ ନୀତି ଆପଣେଇଛନ୍ତି। ଚାରୋଟି କୃଷି କଳା ଆଇନ ଆଣିଥିଲେ, ତାକୁ ଆଜି ରଦ୍ଦ କଲେ। ସେଇଭଳି ଭାବରେ ଆଜି ଶ୍ରମିକମାନଙ୍କ ଉପରେ ସେ ମାଡ଼ କରିଛନ୍ତି। ଶ୍ରମିକମାନଙ୍କର ବହୁ ଆନ୍ଦୋଳନ ଫଳରେ ଯେଉଁ 44ଟି ଶ୍ରମ ଆଇନ ଥିଲା, ତାକୁ ଆଜି ବାତିଲ କରେଇକିରି ଚାରୋଟି ଶ୍ରମ କୋଡ଼ରେ ପୁଞ୍ଜିପତିକୁ ସୁହାଇଲା ଭଳି, ମାଲିକଙ୍କୁ ସୁହାଇଲା ଭଳି ଆଜି ସେ ଯେଉଁ ନୀତି ଆପଣେଇଛନ୍ତି, ତାକୁ ଆମେ ସାରା ଭାରତବର୍ଷର ଶ୍ରମିକ, କୃଷକ ସମସ୍ତେ ଆମେ ଆଜି ବିରୋଧ କରୁଛୁ। ରାଜରାସ୍ତାରେ ଆଜି ଧର୍ମଘଟ କରିଛୁ, ବନ୍ଦ ପାଳନ କରୁଛୁ। ଆଗାମୀ ଦିନ ଯଦି ଏଇ ଚାରୋଟି ଶ୍ରମ କୋଡ ବାତିଲ ନ କରନ୍ତି, ନିଶ୍ଚିତ ଭାବରେ ଆମେ ରାଜରାସ୍ତାକୁ ଆସିବା ପାଇଁ ବାଧ୍ୟ ହେବୁ। ଏହି ସରକାରକୁ ବଦଳିଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।
ଭାରତରେ କେନ୍ଦ୍ରୀୟ ଶ୍ରମିକ ଟ୍ରେଡ୍ ୟୁନିୟନ ଡାକରାରେ ଯେଉଁ ଆମର ଭାରତ ସରକାର ଚାରିଟା ଶ୍ରମ କୋଡ୍ କରିଛନ୍ତି, ଏ ଶ୍ରମ କୋଡ୍କୁ ବାତିଲ କରିବା ପାଇଁ ସାରା ଭାରତରେ ପ୍ରତିବାଦ କରାଯାଉଛି। ପ୍ରତିବାଦ ସ୍ୱରୂପ ଅନେକ ସ୍ଥାନରେ ପିକେଟିଂ କରାଯାଉଛି, ବନ୍ଦ ପାଳନ କରାଯାଉଛି ଓ ଶୃଙ୍ଖଳାର ସହିତ ଯେଉଁଗୁଡ଼ାକ ଲୋକମାନଙ୍କର କୌଣସି କ୍ଷତି ନ ହେବ, କିନ୍ତୁ ସରକାର ପାଖରେ ପ୍ରତିବାଦ ପହଞ୍ଚିବା ପାଇଁ ଏବଂ ମାନ୍ୟବର ରାଷ୍ଟ୍ରପତିଙ୍କୁ ଆମେ ଅନୁରୋଧ କରୁଛୁ ଯେ ଶ୍ରମ କୋଡ୍କୁ ବାତିଲ କରିବା ପାଇଁ ଓ ସ୍ୱୀକୃତି ନ ଦେବା ପାଇଁ ମଧ୍ୟ ଆମେ ଅନୁରୋଧ କରିଛୁ ଏବଂ ପୁନର୍ବାର ବିଚାର କରି ପାର୍ଲାମେଣ୍ଟରେ ଏ ଶ୍ରମ କୋଡ୍କୁ ବାତିଲ କରାଯାଉ। ଯେପରି କୃଷକମାନଙ୍କ ପାଇଁ ଏକ କଳା ଆଇନ ଆସିଥିଲା, ସେ କଳା ଆଇନକୁ ବାତିଲ କରିବା ପାଇଁ ସରକାର ବାଧ୍ୟ ହେଲେ, ଠିକ୍ ସେଭଳି ଶ୍ରମ କୋଡ୍କୁ ମଧ୍ୟ ବାତିଲ କରିବା ପାଇଁ ଦାବି କରୁଛୁ।
ବାସନ୍ତୀ ସାହୁ, ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଛତ୍ରପୁର ସଭାପତି ଅଛି। ଆଉ ଆଜି ଯେଉଁ ସରକାରଙ୍କର ଯେଉଁ ନୀତି ବିରୋଧ କାର୍ଯ୍ୟକ୍ରମ, ଯାହାକି ସିଏ ଚାହୁଁନାହାନ୍ତି ଯେ ସ୍କିମ୍ ୱାର୍କର ରହୁ କି ଲେବର ମାନଙ୍କର ଯେଉଁମାନେ ଏକତା ଭଙ୍ଗ କରୁଛନ୍ତି, କେଉଁଠି ବି ଆମର ସଂଗଠନ ରହିବନି। ଆଉ ଯେଉଁ 8 ଘଣ୍ଟା କର୍ମ ବଦଳରେ 12 ଘଣ୍ଟା ଖଟଉଛନ୍ତି, ଆଉ ଯଦି କିଛି ନ ଚାକିରି କାମ ପିରିୟଡ଼ରେ କମ୍ପାନୀରେ କଲାବେଳକୁ ସିଏ ଯାହାର କିଛି ଅସୁବିଧା, ତା ପାଇଁ ସିଏ ସହମତ ନୁହଁ। ନିଜ ନିଜ ଇଚ୍ଛା ନିଜେ ଯାହା କରିବେ, ଆମେ କିଛି ଅଫିସ ସହଯୋଗ କରିପାରିବୁନୁ। ଆଉ ସିଏ ଯେଉଁ ଶ୍ରମ ଆଇନ ସଂଶୋଧନ କରି ନପାରିବେ, ଯଦି ନଭେମ୍ବର ଯେତେବେଳେ ଲାଗୁ କରୁଛନ୍ତି, ତାକୁ ଆମେ ବିରୋଧ କରୁଛୁ। ଯେହେତୁ ଆମେମାନେ ସବୁ ଲେବର ଆଉ ଖଟିଖିଆ ମଜୁରିଆ, ଯଦି ସରକାରଙ୍କ ଏହିପରି ନୀତି ମନମୁଖୀ ଚାଲିବ, ତାହେଲେ ଆଗାମୀ ମାନଙ୍କ ଆଉ ମଣିଷକୁ ସେ ବଞ୍ଚିବା ପାଇଁ ସୁଯୋଗ ବି ଦେବେନି, ଯାହା ଯେତେ ଦୂର ସମ୍ଭବ ହେଉଛି।
ଏଥିସହ କଲେଜ ଛକ ନିକଟରେ ଜାତୀୟ ରାଜପଥକୁ କିଛି ସମୟ ପାଇଁ ଅବରୋଧ କରାଯାଇଥିଲା। ଏହି ଘଟଣାକୁ ନେଇ ଛତ୍ରପୁର ଥାନା ପୋଲିସ ପୂର୍ବତନ ବିଧାୟକ ଏନ୍ ନାରାୟଣ ରେଡ୍ଡି ଏବଂ ଏଆଇଟିୟୁସି ନେତା ନୀଳକଣ୍ଠ ଦାସଙ୍କୁ ଗିରଫ କରାଯାଇଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଅଞ୍ଚଳର ବିଭିନ୍ନ ଛକରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଛତ୍ରପୁରରୁ ସୁଜୟ ଧଳଙ୍କ ରିପୋର୍ଟ, ଏନ୍ଟିଭି।